ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ବୁଲିଯିବା ବିଷମକଟକ ବ୍ଲକର ଜାମ୍ବୁଗୁଡ଼ା ଗାଁ। ଜାମ୍ବୁଗୁଡ଼ା ଗାଁର ଦୃଶ୍ୟଚିତ୍ର ଏଇଟି ପ୍ରଥମ ଅଧ୍ୟାୟ। ଗାଁ ଭିତରକୁ ପଶୁ ପଶୁ କିଛି ଦୃଶ୍ୟଚିତ୍ର, ଗାଁ ପାଖର କିଛି ଦୃଶ୍ୟଚିତ୍ର ଆପଣ ଚଲାପଥର ଏଇ ଅଧ୍ୟାୟରେ ଦେଖିବେ। ଆସନ୍ତୁ ଦେଖିବା ଆପଣଙ୍କ ଅଦେଖାରେ ଜାମ୍ବୁଗୁଡ଼ା ଗାଁ। ପ୍ରିୟ ଦର୍ଶକ ବନ୍ଧୁ ନମସ୍କାର। ଡଙ୍ଗର ଉପରୁ ଶୀତଦିନର ଖରା ତେର୍ଛା ହେଇକି କପା ବାଡ଼ରେ ପଡ଼ୁଛି। କପା ସବୁ ପାଚିଗଲାଣି, ଆଉ କିଛି ଦିନ ପରେ କପା ତୋଳାଯିବ। ଏଇ ଡଙ୍ଗରଟି ହେଉଛି ଜାମ୍ବୁଗୁଡ଼ା ଗାଁ। ଜାମ୍ବୁଗୁଡ଼ା ଗାଁକୁ ଏଇ ରାସ୍ତାଟି ପଡ଼ିଛି। ମୁଁ ଆପଣଙ୍କୁ ଚଲାପଥର କେତୋଟି ଅଧ୍ୟାୟରେ ବର୍ଷା ଦିନ, ଖରା ଦିନର ଜାମ୍ବୁଗୁଡ଼ା ଗାଁ ବିଷୟରେ କହିଥିଲି। ଆଜି ଆସନ୍ତୁ ବୁଲିଯିବା ଆମେ ଶୀତ ଦିନର ଜାମ୍ବୁଗୁଡ଼ା ଗାଁକୁ। ଦେଖିବେ ବିସ୍ତୀର୍ଣ୍ଣ କପା ଚାଷ ହେଇଛି ଡଙ୍ଗର କରରେ ଏବଂ ଖରା ତେର୍ଛା ହେଇକି ପଡ଼ୁଛି, ଶୀତ ଦିନର ଖରା। ଏଇଠି ଗୋଟେ ହେଉଛି ଜଙ୍ଗଲ ଫୁଲ। ଠିକ୍ ସନ୍ଧ୍ୟା ହେଇ ଆସିଲା ବେଳେ ଏ ଫୁଲର ମହକରେ ଚାରିଆଡ଼େ ଚହଟିଯାଏ। ନାଁ ଜଣା ନାହିଁ ଏ ଫୁଲଟି, ଆ ମହକ ଏତେ କୋମଳ, ଡଙ୍ଗରର ରାସ୍ତା ଏଇ ଫୁଲର ମହକରେ ଚହଟି ଉଠେ। ଏଇଠି ଦେଖନ୍ତୁ ସବୁ ନୀଳଗିରି ଗଛ ଲାଗିଛି। ଜାମ୍ବୁଗୁଡ଼ା ଗାଁ ରାସ୍ତାରେ ଡଙ୍ଗର ପବନରେ କଅଁଳିଆ ନୀଳଗିରି ଗଛ ଧରୁଛନ୍ତି, ଶୀତୁଆ ପବନ। ଏଇଠି ଗୋଟେ କଥା ଦର୍ଶକ ବନ୍ଧୁ ମନେ ରଖିବେ, ଏଇଠି ଦିନେ ହସୁଥିଲା କାନ୍ଦୁଲ ବାଡ଼। ଧୀରେ ଧୀରେ କାନ୍ଦୁଲ ଚାଷ ଉଠିଗଲାଣି, ଝୁଡ଼ଙ୍ଗ ଉଠିଗଲାଣି। ତା ସ୍ଥାନରେ ଲୋକ ପସନ୍ଦ କରୁଛନ୍ତି ନୀଳଗିରି ଗଛକୁ ଲଗେଇବା ପାଇଁ। ଦେଖୁଥିବେ ଜାମ୍ବୁଗୁଡ଼ା ଗାଁ ରାସ୍ତାରେ ନୀଳଗିରି ଗଛ ବାଡ଼। ଇଏ କାନ୍ଦୁଲ ବାଡ଼ ଦେଖୁଥିବେ, କାନ୍ଦୁଲ ଏପର୍ଯ୍ୟନ୍ତ ଆସିନାହିଁ, ଆଉ କିଛି ପରେ ଫୁଲ ଆସିବ। ଇଏ ହେଲା କାନ୍ଦୁଲ ବାଡ଼, ଜାମ୍ବୁଗୁଡ଼ା ଗାଁ। ସୂର୍ଯ୍ୟମୁଖୀ ଗଛ, ଲୋକ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି। ସୂର୍ଯ୍ୟମୁଖୀ ସେପଟକୁ ମାଣ୍ଡିଆ ପାଚିଛି, ଦେଖୁଥିବେ। ଇଏ ମାଣ୍ଡିଆ କ୍ଷେତ, ମାଣ୍ଡିଆ ପାଚିଛି। ଡଙ୍ଗର ସେପଟରୁ ଖରା ତେର୍ଛା ହେଇକି ପଡ଼ୁଛି। ଇଏ ମାଣ୍ଡିଆ କ୍ଷେତ। ଏପଟରେ ସୂର୍ଯ୍ୟମୁଖୀ ଫୁଟିଲାଣି। ସୋରିଷ କିଆରି, ସୋରିଷ କିଆରି ସେପଟକୁ କାନ୍ଦୁଲ, ମିଶ୍ରିତ ଚାଷ। ଆଦିବାସୀ କୁଇ ଜନସମାଜ ଇଞ୍ଚେ ବି ଜମି ଛାଡ଼େ ନାହିଁ, ସବୁଥିରେ କିଛି ନା କିଛି ଫସଲ ସେ ଉଠାଉଥାଏ। ଦେଖୁଥିବେ କାନ୍ଦୁଲ ବାଡ଼, ସୂର୍ଯ୍ୟମୁଖୀ ଚାଷ, ଏପଟକୁ ସୋରିଷ ଫୁଲ। ଇଏ ଧାନୁଆ ଲଙ୍କା ଦେଖୁଥିବେ, ଗୋଟେ ଲଙ୍କା କୁହନ୍ତି ଧାନୁଆ ଲଙ୍କା ମୁହଁ କରିଦିଏ ବଙ୍କା। କେତେ ଭର୍ତ୍ତି ହେଇଛି, ପତ୍ର ଯେତିକି ଫଳ ସେତିକି। ଧାନୁଆ ଲଙ୍କା। ଗାଁ ପଛକାନି ସୂର୍ଯ୍ୟମୁଖୀ ବାଡ଼ ଦେଖନ୍ତୁ। ଇଏ ଧୂଆଁ ପତ୍ର ଚାଷ। ସୂର୍ଯ୍ୟମୁଖୀ କେତେ ଆଡ଼େ ଫୁଟିଲାଣି, କେତେ ଜାଗାରେ କଢ଼ ଆସୁଛି। ଦେଖୁଥିବେ ଗାଁ ଲୋକେ ଇଞ୍ଚେ ବି ଜାଗା ଛାଡ଼ି ନାହାନ୍ତି, ସବୁ ଜାଗା। ଜାମ୍ବୁଗୁଡ଼ା ଗାଁ ସ୍କୁଲ, ଗାଁର ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଜାମ୍ବୁଗୁଡ଼ା। ଜୁନ ମାସ, ଜୁଲାଇ ମାସ 1 ତାରିଖ 1974 ମସିହାରେ ସ୍କୁଲଟି ତିଆରି ହେଇଛି। ଚାରିଆଡ଼େ ଦେଖୁଥିବେ ଘର, ମିଶାମିଶି ଘର, ପାରମ୍ପରିକ ଘର, କୋଠା ଘର।
କୁଇ ଆଦିବାସୀ ଜନସମୁଦାୟଙ୍କର ରୋଷେଇଶାଳ ଚୁଲି।